ମର୍ଣ୍ଣିଂ, ନମସ୍କାର। ମୁଁ ସଞ୍ଜୟ ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଜେଏସ୍ଜିରେ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର ବିଷୟରେ। କାଲି 18 ନମ୍ବର ୱାର୍ଡ ସ୍ଥିତ ଗୁଜରାତି କଲୋନୀରେ ସ୍ୱର୍ଗୀୟ କିଶୋର ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ପ୍ରଥମେ ପୁଷ୍ପ ଧୂପ ଦୀପ ଦେଇ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ଉପସ୍ଥିତ ରାଜ୍ୟସଭା ସାଂସଦ ସୁବାଷ ସିଂ, ତାପସ ରାୟ ଚୌଧୁରୀ, ସନ୍ଦିପ ଅବସ୍ତି, ରବି ସିଂ, ମନୋରଞ୍ଜନ ମହାପାତ୍ର, ହରିଶ ଗନତ୍ରା ପ୍ରଭୃତି ସ୍ୱର୍ଗୀୟ କିଶୋର ମହାନ୍ତିଙ୍କ ସ୍ମୃତି ଚାରଣ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ନିମିଶ ଅଠା, ବିଜୟ କରିଆ, ଦିଲୀପ ଗୋପଟେ, ଗିରିଶ ଛାବଡା ସମେତ ଗୁଜରାଟୀ କଲୋନୀର ଅଧିବାସୀମାନେ ଉପସ୍ଥିତ ଥିଲେ।
ଆଜି ଆମେ ଯେଉଁ ଆତ୍ମା ସଦ୍ଗତି ପାଇଁ ଆମେ ସେ ହେଲା ଆମ କିଶୋର ମହାନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଅଧିକା କିଛି କହିବା ମୋତେ ପ୍ରଯୁଜ୍ୟ ମନେ କରୁନି। ମୁଁ କ'ଣ କହିବି? ଆଜି ସାରା ଝାରସୁଗୁଡ଼ାକୁ ଆଗେଇ ନେବା ପାଇଁ ସେ ଯେତିକି ଚେଷ୍ଟା କରିଥିଲେ, ପ୍ରଜାମାନଙ୍କୁ ମଧ୍ୟ ସେତିକି ଚେଷ୍ଟା କରିଥିଲେ ଆଗେଇ ନେବା ପାଇଁ। ସାରା ଝାରସୁଗୁଡ଼ା ଜିଲ୍ଲାରେ ଆଜି ସମସ୍ତେ ତାଙ୍କୁ ହେଉଥିଲେ। ଆମେ କେହି ବିଶ୍ୱାସ କରିପାରିନଥିଲୁ ଯେ ଏତେ
ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆମର ସେଇ ପପୁଲାର କିଶୋର ମହାନ୍ତି ଆଉ ଆମ ଗହଣରେ ନାହାନ୍ତି। ତାଙ୍କର ଯେଉଁ କୀର୍ତ୍ତି ଏବଂ ଝାରସୁଗୁଡ଼ା ନିର୍ମାଣ ପାଇଁ ଏବଂ ଝାରସୁଗୁଡ଼ା ପବ୍ଲିକ ପାଇଁ ଯେଉଁ ଦାନ ଦେଇକରି ଯାଇଛନ୍ତି ଏବଂ ଯେଉଁ କର୍ମ କରିଛନ୍ତି, ତାଙ୍କୁ ସେ ବିଷୟରେ ଯେତେ ବଖାଣିଲେ ବି ସମୟ କମ୍ ହେବ।
ପଢୁଛନ୍ତି। ଓମେନ୍ସ କଲେଜରେ କିଛି ଛୁଆ କ'ଣ ପାଠ ପଢୁଛନ୍ତି। ଗୋଟେ ରିକ୍ସା ପୁଲର ପୁଅ ଯେତେବେଳେ କାନ୍ଦୁଥିଲା, ସେ କହୁଥିଲା, ସେ ପିଲାକୁ ସେ ପାଠ ପଢୁଥିଲେ, ହେଲ୍ପ କରିଥିଲେ ଆଉ ତାକୁ ସେ ଚାକିରି ଦେଇଥିଲେ। MSc ପାଠ ପଢିଛି ସେ, ବେଦାନ୍ତ ତାକୁ ଚାକିରି ଦେଇଥିଲେ। ବହୁତ ସାରା ଲୋକଙ୍କର, ଡାଉନ୍ ଟ୍ରଡନ୍ ଲୋକ, ଗରିବ ଲୋକର କାମ କରିଛନ୍ତି। ତ ଆମେ ବହୁତ କିଛି ଜାଣିନାହୁଁ ତାଙ୍କ।
नटवरलाल शर्मा की एक श्रद्धांजलि सभा में उपस्थित। शायद मेरा जैसा अपना मानना है कि किशोर बाबू राजनीति से ऊर्ध्व एक सामाजिक व्यक्तित्व थे, जो झारसुगुड़ा के हर घर में, जिनका चौके तक पहुंच थी। और शायद किशोर महांती एक ऐसा व्यक्तित्व
ଏପରି ଏକ ବ୍ୟକ୍ତିତ୍ୱ ଥିଲେ ଓଡ଼ିଶା ରାଜନୀତିରେ ଯେ ଗ୍ରାସରୁଟ୍ରୁ ଆସୁଛନ୍ତି, ଛାତ୍ର ଜୀବନରୁ ଆସୁଛନ୍ତି, ମ୍ୟୁନିସିପାଲିଟିଠୁ ଆରମ୍ଭ କରି ସର୍ବୋଚ୍ଚ ସ୍ତର ପର୍ଯ୍ୟନ୍ତ, ବିଧାନସଭାର ସ୍ପିକର ଯେ ସବୁଠୁ ସମ୍ମାନଜନକ ପୋଜିସନ୍ ଯାହାକୁ କୁହାଯାଏ ପଦ, ଯାହାକୁ ମୁଖ୍ୟମନ୍ତ୍ରୀ ବି ସମ୍ବୋଧନ କରନ୍ତି ସାର୍ ବୋଲି, ସେଭଳି ପଦରେ ବି ସେ ଆସୀନ ହୋଇଥିଲେ। ଏବଂ ରାଜ୍ୟସଭା ଯେ ସବୁଠୁ ସମ୍ମାନସ୍ପଦ ଭାରତବର୍ଷର ଅପର ହାଉସ୍, ସେଥିରେ ବି ସେ ସଦସ୍ୟ ହେଇକି ନିର୍ବାଚିତ ହେଇକି ଆସିଥିଲେ। ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ଗୋଟେ ପଶ୍ଚିମ ଓଡ଼ିଶାର 12ଟା ଜିଲ୍ଲାକୁ ଯେଉଁ ଡେଭଲପମେଣ୍ଟ ସେଥିରେ ଯାହାକୁ କ୍ୟାବିନେଟ୍ ପୋଷ୍ଟ ଦିଆଯାଏ, ସେଥିରେ ମଧ୍ୟ ସେ କ୍ୟାବିନେଟ୍ ରାଙ୍କିଙ୍ଗ, ସେଥିରେ ବି 5 ବର୍ଷ ଅତିକ୍ରାନ୍ତ କରିଛନ୍ତି। ସେ ଚାରିଥର ବିଧାୟକ ହେଇଛନ୍ତି। ଏବଂ ଖାଲି ସେତିକି ନୁହେଁ, ବିଜୁ ବାବୁଙ୍କର ଆସ୍ଥା ବିଶ୍ୱାସ କରି ଅର୍ଜନ କରି ଝାରସୁଗୁଡ଼ା ଜିଲ୍ଲାକୁ ନୂଆ ରୂପରେ ଗଢ଼ି ତୋଳିବା, ନୂଆ ଜିଲ୍ଲାକୁ ଗଠନରେ ହିଁ ସିଏ ହିଁ ଥିଲେ ବିନ୍ଧାଣୀ, ସିଏ ହିଁ ଥିଲେ ପ୍ରମୁଖ ବ୍ୟକ୍ତିତ୍ୱ ଯେ ଏତେ ବଡ଼ ଜିଲ୍ଲା ଆଜି ହେଇଛି, ଯାହାକୁ ଯୁଗେ ଯୁଗେ ଝାରସୁଗୁଡ଼ାରେ ଯିଏ କାଲି ଜନ୍ମ ନେବ ମନେ ରଖିବ କିଶୋର ମହାନ୍ତିକୁ। ସେ କିଶୋର ଭାଇ ଝାରସୁଗୁଡ଼ା ଜିଲ୍ଲାକୁ ତିଆରି କରି ବିଜୁବାବୁଙ୍କ ସଙ୍ଗରେ ସାମିଲ ହେଇ ଏଇଟା ଗୋଟେ ବଡ଼ ଅବଦାନ ଦେଇଥିଲେ। ଜଣେ ବିଶିଷ୍ଟ ସମାଜସେବୀ, ରାଜନେତା ଏବଂ ଏ ଜିଲ୍ଲାର ବିକାଶ କରିବା ପାଇଁ ପଶ୍ଚିମ ଓଡ଼ିଶାରେ ସେ ଗୋଟେ ବଡ଼ ପରିଚୟ ତିଆରି କରିଥିଲେ। ପଶ୍ଚିମ ଓଡ଼ିଶା, ସାମଗ୍ରିକ ପଶ୍ଚିମ ଓଡ଼ିଶାରେ ଆଉ ଓଡ଼ିଶା ରାଜନୀତିରେ ମଧ୍ୟ ଗୋଟିଏ ବ୍ୟକ୍ତିତ୍ୱ ଥିଲେ। ଏବଂ ସେଭଳି ମହାନ ନେତାଙ୍କର ବିୟୋଗ ଆମକୁ ବହୁତ ଆଘାତ ଦେଇଛି। ରାଜ୍ୟ ଏକ ବଡ଼ ଯାହା କୁହନ୍ତି ବ୍ୟକ୍ତିତ୍ୱକୁ ହରାଇଲା ଓଡ଼ିଶା ରାଜନୀତିରେ।
Thank you.